ବଲାଙ୍ଗୀରରେ ପ୍ରସ୍ତାବିତ ପ୍ରକଳ୍ପର ସମୀକ୍ଷା କଲେ ସୁଶାନ୍ତ ସିଂ। ଦିନିକିଆ ଗସ୍ତରେ ମନ୍ତ୍ରୀ ସୁଶାନ୍ତ ସିଂ। ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ମନ୍ତ୍ରୀଙ୍କୁ ଦିଆଯାଇଥିବା ବେଳେ ବଲାଙ୍ଗୀର ଆସି ବିଭିନ୍ନ ବ୍ଲକର ସମୀକ୍ଷା କରିଥିଲେ। ଏନେଇ ବଲାଙ୍ଗୀର ପୁଇଁତଳା ବ୍ଲକରେ ଏକ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ଅନୁମତି ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ସହ ପୁଇଁତଳା ଗ୍ରାମବାସୀଙ୍କ ସହ ସିଧାସଳଖ କଥା ହୋଇଥିଲେ। ତେବେ ପୁଇଁତଳା ବ୍ଲକର ଛତାମଖନା ଗ୍ରାମରେ ଏକ ଅନ୍ତନଦୀ ଜଳାଶୟ ପ୍ରକଳ୍ପକୁ ନେଇ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଏ ଅଞ୍ଚଳର 13ଟି ଗ୍ରାମକୁ ଚାଷ କାମରେ ସହଯୋଗ ହେବା ସହ ମରୁଡ଼ି ହେବାକୁ ଥିବା ଜମିରେ ପାଣି ମଡ଼ାଇ ଚାଷ ଉପଯୋଗୀ କରିବା କାମରେ ଆସିବ ବୋଲି କହିଛନ୍ତି ମନ୍ତ୍ରୀ।
ଆମର ଗୋଟେ ସୁକତେଲ ନଦୀ ଉପରେ ଛତାମଖନାଠାରେ ଗୋଟେ ପ୍ରସ୍ତାବିତ ହେଇଛି ଗୋଟେ ବ୍ୟାରେଜ୍, ଯେଉଁଟାକି 154 କୋଟି 77 ଲକ୍ଷ ଟଙ୍କାରେ ମଞ୍ଜୁର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଦେଇଛନ୍ତି। ଏବଂ ମୁଁ, ଆପଣ ଜାଣିଛନ୍ତି, ଆମର ବଲାଙ୍ଗୀର ଜିଲ୍ଲାର ମାନେ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍ ବି ଅଛି। ସେ ବହୁତ ଚାଷୀ ଭାଇମାନେ ଅନୁରୋଧ କରିଥିଲେ, 13ଟା ସେମାନେ ଜାଣିଲା ପରେ ଆଉ କିଛି ଗାଁ ଯଦି ଇନକ୍ଲୁଡ଼ ହେଇପାରିବ ସେଥିରେ, ମାନେ ଯାଇକିରି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମୋତେ ଅନୁରୋଧ କରିଥିଲେ। କିନ୍ତୁ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ଯୋଗୁଁ ମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅଫିସ୍ ସାଙ୍ଗେ ଯୋଗାଯୋଗ କରେଇକିରି ତାଙ୍କର ଆମକୁ ନିର୍ଭର ପ୍ରତିଶ୍ରୁତି ମିଳିଛି। ଆଉ କିଛି ଗାଁ ଯେଉଁଟାକି ପାଖ ସେ 13ଟା ଗାଁର ନିୟରର ଗାଁକୁ ଯଦି ପାଣି ସପ୍ଲାଏ ବି ହେବ ଏବଂ ଜଳସେଚନ ବି ହେବ, ଦୁଇଟା ଯେହେତୁ ହେବ ପାଣି। ଆମେ ଯାହା ମାନେ ପଚାରୁଥିଲି, ମୁଁ ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେଉଥିଲି, ଆଉ କିଛି ଗାଁକୁ ବି ଆମେ ସର୍ଭେ କରିକି ନେଇପାରିବା ଆଉ କିଛି ବଜେଟ୍ ଦେଲେ।
ଏଥିରେ ଚାଷୀ କେତେ ଉପକୃତ ହୋଇପାରିବ?
13ଟା ଗାଁରେ ଜଳସେଚନ ସୁବିଧା ହେବ ଏବଂ ଏଇ ପ୍ରକଳ୍ପ ଦ୍ୱାରା ଏବଂ ଜଳସେଚନ ଏବଂ ୱାଟର ସପ୍ଲାଏ ମଧ୍ୟ ପ୍ରତ୍ୟେକ ଗାଁକୁ door to door water supply ହେବ। ତାର ବାହାରେ କିଛି ଗାଁକୁ ଦେବା ପାଇଁ ଆମର ଯେଉଁ ଅନୁରୋଧ କରିଥିଲେ, ଆଜି ଭିଡ଼ିଓ କନଫରେନ୍ସ ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା ମୁଖ୍ୟମନ୍ତ୍ରୀ ସାଙ୍ଗେ କରାଗଲା ଏବଂ ସେମାନେ ଲେଖିକିରି ଦେଲେ। ମୁଁ ଗୋଟେ ଲେଖିକିରି ଜିଲ୍ଲା ତରଫରୁ ଦେବି ଯେ କିଛି ଗାଁକୁ ଆଉ ସର୍ଭେ କରାଯିବ, ଯେଉଁ ଗାଁ ବି ଇନକ୍ଲୁଡ଼ ହେଇପାରିବ ତାକୁ ଇନକ୍ଲୁଡ଼ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।